ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲ ଅଛି। ତ ଆଜି ହେଉଛି ସରି, ଆଜି ହେଉଛି ସୋମବାର, ଶନିବାର କହିଦେଇଥାନ୍ତି, ଆଜି ହେଉଛି ସୋମବାର। ତ ଏବେ ଆସି ଟାଇମ୍ ହେଲାଣି 10ଟା। ଆଉ ଏବେ ତ ଯେମିତି ଚାଲିଛି, ନାନୀ ଘର ବଡ଼ି ପକଉଛନ୍ତି, ତପି ନାନୀ ଘର। ତ କାଲି ପକେଇଥିଲେ, ଆଜି ପକେଇଛନ୍ତି। ଆଉ ଭିଡ଼ିଓ ବି ମୁଁ ଟିକେ ଟିକେ ବନେଇ ଦେଇଛି। ଏଇଠି ବଡ଼ି ପାରିକି ଆସିଛି, ହାତ ଯାକ ବି ଆଉ ଟିକେ ଟିକେ ଲାଗିଛି, କୋଉଠି ଟିକେ ଲାଗିଛି ଦେଖାଯାଉନଥିବ। ତ ଏଇଠି ବଡ଼ି ପକେଇ ଦେଇକି ଆସିଛନ୍ତି। ମୁଁ ପକେଇବି ଯେ ସେ ଟିକେ ମୋର ଏଇ ସପ୍ତାହଟା ଟିକେ କାମ ଅଛି, ତ ସେଥିପାଇଁ ମୁଁ ଏଇ ସପ୍ତାହରେ ପକେଇବିନି, ଆର ସପ୍ତାହରେ ପକେଇବି। ଗରମ ଅଜୀବ ସା ହେଲାଣି, ଦେଖୁଥିବେ ସ୍କିନ୍ କେମିତି ଝାଳ ବହୁଛି। ତ ପୁଅ ଉପରେ ଖେଳୁଛି, ବାପା ଅଛନ୍ତି, ଭାଇନା ଅଛନ୍ତି। ତ ଆଜି ଫାଇନାଲି ପୁଅର କ୍ଷୀରି ଚଟା କରିଦେବି। ଆଉ 6 ତାରିଖରେ ସାଙ୍ଗମାନେ 8 ମାସ ଚାଲିବ। ମୁଁ ଆଉ ସେଇ ମନ୍ଦିରକୁ ଅନେଇଲା ବେଳକୁ ମୋ ପୁଅର ଆଉ କ୍ଷୀରି ଚଟା ହେଇପାରିବନି। ତ ମୁଁ ଘରେ ଆଜି ବନେଇ ଦେଇଛି। ସିଏ ତାଙ୍କର ରଖିଛନ୍ତି, ତାଙ୍କର ଯୋଉଦିନ କରିକି ଖାଆନ୍ତୁ, ଯାହା କରନ୍ତୁ। ଆଉ ଏତେ ଦାୟିତ୍ୱ କରି କହିଲୁ ମୋ ଛୁଆଟାର ଟିକେ କ୍ଷୀରି ବନେଇ ଦିଅ ମନ୍ଦିରରେ, ତ କଲେନି। ସେ ତାଙ୍କର ଯୋଉଦିନ କରନ୍ତୁ। ଆଉ ତ ମୁଁ ଫାଇନାଲି ବନେଇ ଦେଇଛି। ଏଇ ଭିଡ଼ିଓଟା କାଲି ଯିବ, କାରଣ କାଲିଠୁ ଭିଡ଼ିଓ ଅଲରେଡ଼ି ରହିଗଲାଣି। ଶେଷ ଭିଡ଼ିଓ ଆଜି ଦେଇଦେବି। ଆଉ ଆଜି କେମିତି କ'ଣ କ୍ଷୀରି ଚଟା କରୁଛି, ଯାହା ଯେମିତି କରୁଛି, ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ, ମାନେ କାଲି ଭିଡ଼ିଓ ଦେଖିବାକୁ ପାଇବେ। ତ ଏଇଭଳିଆ କଥା। ତ ଗୋଟେ କମେଣ୍ଟ ଆସିଥିଲା, ମୁଁ ସେ କମେଣ୍ଟ ପାଇଁ ଭିଡ଼ିଓ କଲି, ନହେଲେ ମୁଁ କାଲିର ଯାହା ଭିଡ଼ିଓ ଥିଲା ସେମିତି ଭଏସ୍ ଓଭର ହଉ କି ଯାହା ଯେମିତି ଏଡିଟିଂ କରି ଦେଇଥାନ୍ତି। କେବଳ ସେ ଭଉଣୀଙ୍କର ଯୋଉ କମେଣ୍ଟଟା ଥିଲା ବୋଲି କହିଲେ ନାଇଁ, ରିପ୍ଲାଇଟା ଦେଇଦେବି। ସେ ଭଉଣୀଙ୍କର କମେଣ୍ଟଟା ଥିଲା, ପୁଅ ସେରେଲାକ୍ କେମିତି ଖାଉଛି, କେତେ ଟାଇମ୍ ଖାଉଛି, କେତେ କ୍ୱାଣ୍ଟିଟିର ଖାଉଛି, କୋଉ ସେରେଲାକ୍ ଖାଉଛି, ସେ ସେରେଲାକ୍ ଖାଦ୍ୟ ଉପରେ, ଆଉ ଛୁଆଙ୍କର ଖାଦ୍ୟ ଉପରେ, ମାନେ ଛୁଆର ନୁହେଁ, ମାନେ ମୋ ପୁଅ କେମିତି କ'ଣ ଖାଉଛି ସେ ଖାଇବା ଉପରେ ସେ କମେଣ୍ଟ କରିଥିଲେ। ଆଉ ତ ମୋ ପୁଅ କେମିତି ଖାଉଛି ସେରେଲାକ୍ଟା ମୁଁ କହିଦେବି। ତ ମୋ ପୁଅକୁ ଯେହେତୁ 7 ମନ୍ଥ ଚାଲିଲାଣି, ମୁଁ କେତେ କ୍ୱାଣ୍ଟିଟିର କ'ଣ ଦଉଛି ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖିଦେବି। ଏମିତି କହିପାରିବିନି, ମୁଁ ଯୋଉ ମାପରେ ମୁଁ ଦଉଛି ମୁଁ ସେଟା ଆପଣମାନଙ୍କୁ ସେୟାର, ମାନେ ସେ ଭଉଣୀକି ସେୟାର କରିବି। ତ ଏଇ ହେଉଛି କଥା। କାଲି ବି ଟିକେ ମୁଣ୍ଡ ସଫା କରିଦେଇଥିଲି। କାଲି ଯୋଉ ଅଁଳା ପ୍ରତ୍ୟେକ ଦିନ ଏବେ ପିଉଛୁ ଆମେ ସାଙ୍ଗମାନେ, ଭାଇନା ମୁଁ 2 ଜଣ ଯାକ ପିଉଛୁ, ପୁଅ ବି ପିଉଛି, ସାଇ ପିଉଛି। ଆଉ ବାକି ତାର ଯୋଉ ଖଦଡ଼ାର ରହୁଛି ତାକୁ ଗୋଟେ ପ୍ୟାକ୍ ବନେଇକି ଲଗେଇ ଦଉଛୁ। ମେହେନ୍ଦି ତ ମୁଁ ଏମିତି ଲଗାଏ, ବାସ୍ ମେହେନ୍ଦିରେ ସେ ଅଁଳାର ଯୋଉ ଖଦଡ଼ାର ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରି ଲଗେଇ ଦଉଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏ ହେଉଛି କଥା। ମୋ ପୁଅକୁ ଯଦି ଗାଧେଇ ପାଧେଇ ଦେଇକି ଗୋଟେ ନୂଆ ଡ୍ରେସଟେ ଅଛି, ତାକୁ ପିନ୍ଧେଇ ଦେଇକି ଠାକୁରଙ୍କ ପାଖରେ ଟିକେ ଭୋଗ କରିଦେଇ ତାକୁ ଟିକେ କ୍ଷୀରି ଚଟେଇ ଦେଲେ କାଲିଠୁ ସିଝା ସିଝି ହଉ କି ଫ୍ରୁଟ୍ସ ଯୋଉ ଆପେଲ ସିଝା ହଉ କ'ଣ ସବୁ ଖାଇବାକୁ ଦେବେ ଆପଣଙ୍କୁ ନିହାତି ସେୟାର କରିବି। ତ ଏଇ ହେଉଛି କଥା। ଆଉ ବେଶୀ ଗପି ବେଲେ ଭିଡ଼ିଓଟା ଏମିତିରେ ଲଙ୍ଗ ହେଇଯିବ ସାଙ୍ଗମାନେ। କେବଳ ସେ ଭଉଣୀଙ୍କର କମେଣ୍ଟଟା ଥିଲା ବୋଲି ମୁଁ ତାର ଆନ୍ସରଟା ଦେବି ବୋଲି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟିଂରୁ କହିଦେଲି। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଏପଟ ଚ୍ୟାନେଲକୁ ସବସ୍କ୍ରାଇବ କର, ପ୍ଲିଜ୍ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ କ୍ଲିକ୍ କର। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଢେର ସାରା ମାନେ ଆଶୀର୍ବାଦ, ବ୍ଲେସିଂ ଯାହା ପାରିବେ ସେୟା ଦେଇଦେବେ, ଆଉ କପି ହବନି ହେଲା। ତ ଯାଉଛି, କାରଣ ପୁଅକୁ ଧରିକି ବସିଛନ୍ତି ଭାଇନା, ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବାର ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ, ସବୁ କିଛି କରିଥାନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି ମୋ ପୁଅକୁ ମୁଁ କେମିତି ଦିଏ ଖାଇବା ପାଇଁ ସେରେଲାକ୍ଟା ହେଲା। ତ ଚାଲନ୍ତୁ। ସାଙ୍ଗମାନେ ପଚାରୁଥିଲେ ସେ ଯୋଉ ଭଉଣୀ ଜଣକ ଯେ କ'ଣ ମୋ ପୁଅକୁ ଦଉଛି, କୋଉ ସେରେଲାକ୍ଟା। ସେରେଲାକ୍ର ହ୍ୱାଇଟ୍ ଆପେଲଟା ମୁଁ ଦଉଛି। ଏଇଟା ବହୁତ ସାରା ଫ୍ଲେଭର ଅଛି, ଆପଣମାନେ ଦେବେ, ମୁଁ ହ୍ୱାଇଟ୍ ଆପେଲଟା ଦଉଛି। ଆଉ ଏଇ ପଟି ପ୍ୟାକ୍ଟା ଫୋପାଡ଼ି ଦେଇଛି, ପଛପଟା ଟିକେ ଥିଲା, ମୁଁ ଆପଣଙ୍କୁ ସେୟାର କରିଦେଲି। ଆଉ କ୍ୱାଣ୍ଟିଟି ଦେଖନ୍ତୁ, ଏଇଟା ତ ଟିକେ ସ୍କ୍ରାଚ୍ ଭଳିଆ ହେଇଗଲାଣି। ଏଇଟା 30 ml, ଆଉ ଏଇଟା ଟୋଟାଲଟା ଫୁଲଟା 60 ml। ଇଏଟା ପୁରା ଟୋଟାଲ 60 ml। ମତେ ଡକ୍ଟର କହିଥିଲେ ଯେ ଆଉ ତାକୁ ଏଥିରେ 3 ଫୁଲ ଗ୍ଲାସର ପାଣି ଦେବେ, ମାନେ ଏଇ 60 ml 60 ml 3 ଥର ଦେବେ ପାଣି, 1.5 ଚାମଚ ଦେବେ ସେରେଲାକ୍। ସେରେଲାକ୍ଟା ଦେଖେଇ ଦଉଛି। ଏଇଥିରେ 3 ଗ୍ଲାସ ପାଣି ଦେବେ, 60 ml 60 ml 3 ଥର। ତା ଦେହରେ ଏମିତି ଗୋଟେ ସ୍ପୁନ୍ ଦେବେ ସେରେଲାକ୍, ବାକି ଆଉ ହାଫ୍ ସ୍ପୁନ୍, ଆଉ ଏତିକି। ମୁଁ ଏବେ କିନ୍ତୁ ଦେଇଦଉଛି, 2 ସ୍ପୁନ୍ ଦେଇଦଉଛି। ବେଳେ ବେଳେ 2 ସ୍ପୁନ୍ ବି ଦଉନି, ଗୋଟେ ସ୍ପୁନ୍ ଏମିତି ଦଉଛି, ବାସ୍ ଏମିତି, ଆଉ ଗୋଟେ ସ୍ପୁନ୍ ଏତିକି ଦେଇଦଉଛି। ଟିକେ ଟିକେ କ୍ୱାଣ୍ଟିଟି ବଢେଇଲିଣି। ଆଉ ଏଇଟା ହ୍ୱାଇଟ୍ ଆପେଲଟା ସେ ଖାଉଛି ହେଲା। 2-3 ଦିନ ଯାଉନି ମୋ ସାଙ୍ଗମାନେ, ତାର ଡବାଟା ସେରେଲାକ୍ଟା 2-3 ଦିନ ଯାଉନି। ବାସ୍ ଏଇଟା ତାର କ୍ୱାଣ୍ଟିଟି, ପାଣି ମପା କ୍ୱାଣ୍ଟିଟି ଗ୍ଲାସ୍, ଏଥିରେ 3 ଗ୍ଲାସ୍ ପାଣି। ଆଉ ଥର୍ମୋ ଗ୍ଲାସ୍ରେ ତ ସବୁଦିନ ମୋର ପାଣି ତାର ସିଝା ପାଣି ରହୁଛି। ଆଉ ବାସ୍ ଏଇଟା ସବୁ ଦେଖୁତେ ଯାତ୍ରା ମୋ ପୁଅର ସବୁ ମେଡିସିନ, ସକାଳ ମେଡିସିନ, ଖରାବେଳେ ମେଡିସିନ, ଏସବୁ ମେଡିସିନ ଫେଡିସିନ ଏସବୁ ତାର ଇଗ୍ନୋର କରିଦେବେ, ସରି। ଆଉ ତ ଚାଲନ୍ତୁ ମୋ ପୁଅକୁ ବି ଖାଇବାକୁ ନେବି, ସେ ଉପରେ ଅଛି, ତାକୁ ଗାଧେଇ ପାଧେଇ ଖୋଇଦେବି। ଏଇଥିରେ ମୁଁ ମାପିକି ପାଣି ନିଏ, ଆପଣ ନେଇପାରିବେ, ଗୋଟେ ନିଜେ ଗୋଟେ ମାପିଲା ଭଳିଆ ଅନୁମାନ କରିକି ବି ନେଇପାରିବେ। କିନ୍ତୁ ମୋର ଯେହେତୁ ଏଇଟା ଅଛି ଛୋଟବେଳୁ ମୁଁ ମାପିକି ଦିଏ, ତ ଏମିତିରେ ବି ସେ କାନ୍ଦେ ଖାଇବା ଟିକେ ଅଧିକା ହେଇଗଲେ କି ପେଟ ଫେଟ ଛୁଆଙ୍କର କାଟିବ ବୋଲି ମୁଁ ଏଇଟାରେ ହିଁ ନେଇଯାଏ। ଏବେ ବେଳେବେଳେ ବି 3 ଦେଲେ ବି ଖାଇପାରୁନି, 2.5 ଦଉଛି, 2ଟା ଫୁଲ୍ ଦଉଛି ଆଉ ହାଫ୍ ଦଉଛି, ଏତିକି 2.5 ଦଉଛି। ବେଳେବେଳେ ଭୋକ ଦେଖିକି ଫୁଲ୍ ଦଉଛି। ଆଉ ଆପଣଙ୍କ ଛୁଆର ଯଦି 7 ମାସ ହେଇଯାଇଥିବ, 7 ମାସ ପ୍ଲସ୍ ଚାଲିଥିବ, ତ ଏଇଥିରେ ଫୁଲ୍ 3ଟା ଦେଇଦେଲେ ହେଇଯିବ। ତ ବୁଝିପାରୁଥିବେ, ଯଦି ନ ବୁଝିପାରୁଥିବେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି କହିବେ। ଟାଇମ୍ ଦେଖନ୍ତୁ ହେଇଗଲାଣି ଆସି 10:10 ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କାଲିଠୁ ଆଜି ପର୍ଯ୍ୟନ୍ତ ଯାହା ଅଛି କଣ୍ଟିନ୍ୟୁ କରି ଦେଖନ୍ତୁ। ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ପାଟି ପୋଛା କପଡ଼ା ପଳେଇ ଆସିଛି। କପଡ଼ା ନୁହେଁ ତ, ଏଟା ଗସ୍ କପଡ଼ା କି ବ୍ୟାଣ୍ଡେଜ କପଡ଼ା କୁହନ୍ତି ବୋଧେ। ମୁଁ ତାକୁ ଯାଉଛି କାଟିବି, କେମିତି କାଟୁଛି ଦେଖିବି। ଏଇପଟେ ଦେଇ କାଟିଦେବେ, ଦିଫାଳ ହେଇଯିବ। ମଝିରୁ କାଟିଦେବେ। ମୁଁ କାଟୁଛି କେମିତି ଦେଖଉଛି। ସରିଗଲାଣି ତ ତାର। ଆଉ କେମିତି କାଟୁଛି, ତା ପାଟି ବି କେମିତି ପୋଛୁଛି ଦେଖଉଛି। ସବୁ ଯାକ ଅଛି, ତାକୁ କେମିତି କାଟୁଛି ଦେଖନ୍ତୁ। ପୁରା ଡାଇରେକ୍ଟ ଛୋଟ, ମାନେ କଟିଯିବ। ଏଟା କଟୁନି। ଏ ସେ ଛୁଆ ସବୁ ଏଗୁଡ଼ା କାଟି ଦେଇକି କଟୁନି। ଏପଟେ କାଟିକି ଦେଖିବା। ଏଟା ବୋଟାଟା ବୋଧେ ନେଇକି ଆସିଛ। ହଁ, କଟିଲା। କଟିବା ଟିକେ ଟିକେ କଷ୍ଟ। ବହୁତ କିନା କାଟିଦେଲି ତ ସେଥିପାଇଁ। ଅଳ୍ପ ଅଳ୍ପ କାଟିଲେ ହେଇଥାନ୍ତା। କିଏ ସାଙ୍ଗମାନେ ଏମିତି କାଟିଲି, ଏ ମଝିରୁ କାଟିଥାନ୍ତି, ବହୁତ ଛୋଟ ହେଇଯିବ, ଆଙ୍ଗୁଠି ରହିବନି। ଯେମିତି ଆଙ୍ଗୁଠିରେ ଏମିତି ଇଏ କରିପାରୁଥିବେ, ଏମିତି କରିକି ଛୁଆ ପାଟି ଏମିତି ବୁଲେଇ ପାରୁଥିବେ। ତ ଏଇଠି ତାର ହେଇଗଲା କପଡ଼ା, ତାକୁ ଡବାରେ ରଖିଦେବା। ହଉ, ଠିକ ଅଛି, ଚାଲନ୍ତୁ ତା ପାଟିଟା କେମିତି ପୋଛୁଛି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଟା ତାର ଦେଶୀ ଗାଈ ଘିଅ ଏଇଥିରେ ଅଛି। ଆଉ ବାସ୍, ଏଇ ଡବାରେ ତାର ସେ କପଡ଼ା, ପାଟି ପୋଛା କପଡ଼ାଟାକୁ ଏଇ ଡବାରେ ରଖିଦେଲି। ଆରାମସେ ବି ରହିଲା। ଏଇ ଛୋଟ ଡବାରେ ବି ଘିଅ ରଖେ, ଆଉ ରଖୁନି। ଏଇଥିରୁ ଟିକେ ନେଇ ପୋଛି ଦଉଛି, ଏଇଥିରେ ଖୁଆଇ ଦଉଛି। ଆଉ କିଏ ଏତେ ପୁରା କେମିତି କ'ଣ ପୋଛୁଛି ଟିକେ ଦେଖାଉଛି। ଖାଲି ରଖିଛି କେମିତି କ'ଣ ମୁଁ ସେଇଟାକୁ ଆପଣମାନଙ୍କୁ ଦେଖେଇଲି। ଗୋଟେ ଡବାରେ ଘିଅ, ଗୋଟେ ଡବାରେ କପଡ଼ା, ବାସ୍ କେମିତି ପୋଛୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏମିତି ଆଙ୍ଗୁଠିରେ ଟିକେ ନେଇଗଲି, ନେଇକି ଟିକେ ଘିଅ ଏମିତି ଲଗେଇଦେବେ। ଏଇ ଘିଅ ଲାଗିଲା। ଧନ ଦେଖିବା ପାଟି ରହ, ସେ ତ ଏମିତି ବାହାର କରିଦବ, କିନ୍ତୁ ଜିଭଟାକୁ ଟିକେ ଭଲସେ କରି ରହ ଟିକେ। ହେଲା, ଏମିତି ଟିକେ ଟିକେ ହେଇ ଘିଅଟା ଖରା ଦିନ ତ ତରଳିଗଲାଣି। ଧନ ଦେଖିବା। ଏ ଦେଖନ୍ତୁ, ତା ପାଟିରେ ଘିଅ ଦେଖିଲେ, ସେ ଖାଇଦବ। ମୋ ଧନ ଖାଇଦବ। ଆଉ ବାକି ଯାହା ରହିଲା ତା ହାତ ଫାତ ବୋଳିଦେବି, ଗୋଡ ଫୋଡ ଲଗେଇଦେବି। ଏଇରେ କାଉ କା କା ହେଲା, କା କା, ହେଇ ହେଇ କାଉ। ଦେଖନ୍ତୁ କେମିତି ଖାଇଲା, ଦେଖିଲେ ଦେଖିଲେ? ସେମିତି ଟିକେ ଅ ହବ, କିନ୍ତୁ ଖାଇଦବ। ଟିକେ ବସି ସାରିଲା ପରେ ଏଇ ଖାଇବା ଖାଇବ। ସେରେଲାକ ଗୋଳିଛି, ଆଉ ଥଣ୍ଡା ମେଡିସିନଟା ଖାଇବ। ଏଠି ଏଇଟା ଆଣି ତାକୁ ଖୋଇଦେବି, ଆଣେ।
ଆଉ
ସେ ମୋବାଇଲ ସବୁ ପାଟି ହେଇଲୁ।
ଦେଖୁ।
ଲାଇଟ୍ଟା ପକେଇଦେ ମଜା। ପାଣି ଦେଖନ୍ତୁ।
ଖାଇଦେ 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 ଖାଇଦେ, ହାତକୁ ଯିବା। ଖାଇଦେ, ଭୋକ।
ଲୋକ ବାଟିଯିବ ନଡ଼ିଆ ନଡ଼ିଆରେ ହେଇଲୋ।
ମୋ ମାମା ବାବାଙ୍କ ମୁଣ୍ଡରେ ମେହେନ୍ଦି ଲଗେଇ ଦଉଛନ୍ତି।
ମୁଁ ଯୋଉ ମୋ ପାଇଁ କରିଥିଲି, ଭାଇନା ସବୁବେଳେ ଏବେ ମୁଁ ଲଗେଇଲା ବେଳକୁ ସେ କହୁଛନ୍ତି ମୁଁ ଲଗେଇବି। ତାଙ୍କର ଚୁଟିଟା ଟିକେ ଭଲ କମିଯାଇଛି ତ, ଉପୁଡ଼ିବା, ସେଇଥିପାଇଁ ମୁଁ ଲଗାଉଛି, ତାଙ୍କ ମୁଣ୍ଡ ଟିକେ ବାନ୍ଧି ଦଉଛି। ଆଉ ବୁଢା ହେଇଗଲେଣି ତ, ସେଇଟା ଚୁଟି କଲର ହଉଛି, ଆଉ ଥରେ ବାହାଘର ହବ। ହଉ ହଉ ହଉ, ରଖ। ବଡ଼ି ପକାଟା ହଉଛି ମେନ୍।
ମୁଁ ଥରେ ଏକାଠିଆ ବଡ଼ି ପକେଇ
ଆଉ ଦେହ କଣ ହେଇଯିବ ବା, ବଡ଼ି ପକେଇଲା ଯୋଉ ଖରା ଗରମ ପୁଣି ହଉଛି, ସେ ଫେଣା ତ ହଉଛି ମେନ୍।
ମୁଁ ଫେଣେଇନା।
ଆଉ ବଡ଼ି
ଫେଣେଇକି ମୁଁ ପକେଇବି, ମୁଁ ଫେଣା
ତମ ବଡ଼ି ପକା। 3 କିଲୋ ବିରି 2ଟା ଝାମ୍ପି କୁଲା ତେଲ ଗିନା ଜିରା ନୁହେଁ। ଏଇଟା ଆମର ରହିଲା। ହନୁ ଆଇଲେ ଚାଲ ନେଇକି ଯିବା। ଆମ ତପି ନାନୀ ବିରି ବଡ଼ି ପକେଇଛନ୍ତି। 3 କିଲୋ ବିରିରେ 2ଟା ଝାମ୍ପି, ଗୋଟେ କୁଲା ଟିକେ ନା ଏଇଠି ଶୁଖା ହେଲା। ଆଉ ଆସ, ଏଇନା ତମେ ପକେଇଲ। ସୀତା ନାନୀ ଏଇନା ଗୋଳୁଛନ୍ତି ବିରି। ହେଇ ଦେଖୁନ, ବିରି ଫେଣୁଛନ୍ତି। ହେଇ ସେପଟେ ବିରି ଫେଣା ହଉଛି, ଦେଖିଲେ କେତେ ବିରି ପକା ଚାଲିଛି। ଆଙ୍କ ଘରେ ବିରି ମେସିନ୍ ଅଛି। ଆଜି 12 ଜଣ ଲୋକ ଆସିବେ। ପକା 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 ପକା। ମୁଁ କାହିଁ ଭିଡ଼ିଓ କରି, ତମେ କର। ଆମର ସଇଲାଣି ଦେଖ। ଏଇ
ଏଇଟା ରଖିଦେ, ବିରି ଲାଗିଛି କାଲି।
କାଲି ପୋଲିଓ ଖାଇକି ମୁଁ ଯିବିନି ତ, ବାପାଙ୍କୁ କହିବି ନେଇଯିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ବିରି ପାରିକି ଆପଣମାନେ ଯଦି ବ୍ୟାକ୍ କ୍ୟାମେରାରେ ଦେଖାଉଥିଲି, ବିରି ପାରିକି ଆସିଲି, ସରି, ବଡ଼ି ପାରିକି ଆସିଲି। ଆଉ ତପି ନାନୀ ପକେଇଲେ ତ ମୁଁ, ସେ କହିଲେ ତୁ ମୋର ପକେଇଦେ, ମୁଁ ତୋର, ତୁ ଯେତେବେଳେ ପକେଇବୁ ମୁଁ ତତେ ହେଲ୍ପ କରିଦେବି। କହିଲେ ହଉ ଠିକ ଅଛି। ଆଉ ସେ ଫେଣିଦେଲେ, ମୁଁ ପକେଇଦେଲି।
ଆଜ୍ଞା ହାତ ଧୋଇବି। ପୁଅ ପଳେଇଲାଣି ପୋଲିଓ ନେବାକୁ, ମୁଁ ତାକୁ ନେଇକି ଯାଇଥାନ୍ତି, ଯାଇଥିଲେ ଗୋଟେ ଭଲ ଭିଡ଼ିଓଟେ ହେଇଥାନ୍ତା। ଆଉ କଣ କରିବି, ମୁଣ୍ଡରେ ଆଜି ପ୍ୟାକ୍ ଗୁଡ଼ା ଲଗେଇଛି। ଆଜି ମୁଁ ଲଗେଇଛି, ଭାଇନା ଲଗେଇଛନ୍ତି, ସାଇ ଲଗେଇଛି, ବାପ ପୁଅ ମା ଆଜି ତିନି ଜଣ ପ୍ୟାକ୍ ଲଗେଇ ଦେଇଛୁ। ଅଁଳା ଗୁଡ଼ା ରସ ପିଉଛୁ ନା, ତାର ଯୋଉ ଗଦର ଗୁଡ଼ା କାହିଁ ଫୋପାଡ଼ିବୁ, ତାକୁ ଆଉ ଅଳ୍ପ ଟିକେ ମେଥି ପକେଇ ତାକୁ ପ୍ୟାକ୍ କରିକି ମୁଁ ମୋର ମେହେନ୍ଦି ଗୁଣ୍ଡ ସବୁ ମିଶେଇକି ଲଗେଇଲି। ସେ ବାପ ପୁଅ ତାର ଖାଲି ଅଁଳାର ଯୋଉ ଖଦଡ଼ା ଆଉ ମେଥି ବାସ୍ ସେତିକି ଗୋଟେ ପ୍ୟାକ୍ ସେ ଲଗେଇଛନ୍ତି। ମୋ ପୁଅ ମୁଣ୍ଡ ସଫା କରି ଧୋଇ ସାରିଲାଣି, ଭାଇନା ତାଙ୍କ ନଈକି ଯିବେ, ସେ ଧୁଆ ଧୋଇ କରିକି ଆସିବେ। ମୋର 2 ଘଣ୍ଟା 3 ଘଣ୍ଟା ହେଇଗଲେ ହାର୍ଡ ହେଇଗଲାଣି, ଆଉ ମୋର 2-3 ଘଣ୍ଟା ହେଇଗଲେ ମୁଁ ମୋର ଧୋଇଦେବି ଘରେ, ବାସ୍ ସରିଲା। ପୁଅକୁ ତାର ପୋଲିଓ ନେଇକି ଗଲେଣି, ପୁଅ ପୋଲିଓ ଖାଇବ, ମଝିରେ ବସେଇ ନେଇକି ଯାଇଛନ୍ତି ବାଇକରେ। ମୋ ସାଇ ପଛରେ ବସି ପୁଅକୁ ଧରିଛି, ମଝିରେ ମୋ ସାନ ପୁଅ ବସିଛି। ତ ଚାଲନ୍ତୁ କଣ କେମିତି ବିରି ମାନେ ବଡ଼ି ପରା ରହିଲା ଆପଣମାନଙ୍କୁ ତ ସେୟାର କଲି। ଆଉ ମୁଁ ଯେମିତି ବି ବହୁତ ଥର ପୂର୍ବ ଭିଡ଼ିଓରେ କହିଛି, ଏପଟେ ବିରି ବହୁତ ଲେଖା ପାରନ୍ତି ନା, ଅଜୀବ ଗଜୀବ ପାରନ୍ତି। କିଏ ଗୋଟେ ଏତେ ଅଭଦ୍ର ଲୋକ ଗେଟ୍ଟା କେତେ ଜୋର ବାଡୁଛି, କିଏ କିରେ? ଦେଖିବା କିଏ ଏତେ ଜୋର ଗ୍ରିଲ୍ ବାଡ଼ଉଛ। ଓହୋ ହଁ, ଦଉଛି ଦଉଛି, କଥା କହିବିନି ତ। ଟୁଆ ମଝିରେ ବସିଛି, ଦେଖା ଟୁଆ, କିଛି ହଉନି ଲୋ। ରାମ ଯାଇଥିଲା ଆଜି ପୋଲିଓ ଦେବାକୁ, କିଛି କହୁନାହାନ୍ତି। ଏଇମାନେ ସବୁ ଆସିକି ଗେଟ୍କୁ ବାଡଉଛନ୍ତି। ସେଇ ସାଇଡ୍ ଆମର ସେତିକି ଗେଟ୍କୁ ବାଡ, ଏତେ ଜୋର ଗେଟ୍ ବାଡଉଛନ୍ତି ମାନେ ତଳକୁ ଆସେ। ସେ ପୁଣି ଗେଟ୍ ଜାଣିଛ ନା, ମୁଁ ହେଲା ଗେଟ୍ ଖୋଲି ସାରିଲେଣି, ନଥିଲା ଘରେ ବସି ଚୋରି କରିବେ ଲାଷ୍ଟକୁ।
ଆରେ ଇଏ କଣ ଆମ ଓଡ଼ିଶା ଲୋକ, ବାହାର ଲୋକ ଗୁଡ଼ା
ବାହାର ଲୋକ ସେଇ ଧନ କାଇଁ
ଗୋଟା ପକେଇ ଦେଇଛନ୍ତି ବାହାର।
ପାଳ ଦୌଡ଼ିଛି।
ଇଏ କଣ ଭାବୁଛୁ ଆମ ଓଡ଼ିଶା ଲୋକ?
ହେଇ ଦେଖ, ହେଇ ଦେଖ କେତେ ଜୋର ବାଡଉଛୁ, ବାଡେଇକି ଦେଖ କରୁ କେମିତି ଲୁଚି ଯାଉଛନ୍ତି। ଦେଖ ଆମ ଘରୁ ବାଡେଇ କଲେ ସେଠି ଦେଖ ବାଡେଇ କେମିତି ଲୁଚି ଯାଉଛନ୍ତି, ନାଇଁ ନା କବାଟ ବାଡେଇ ଦେଇ କରକୁ ଲୁଚିକି ଛିଡା ହେଇଛନ୍ତି।
ନା,
ଆଚ୍ଛା ଆ ପୋଲିଆ ଖାଇଲା ବାଇକରେ ବସି
ପୋଲିସ
ଯା, ଆଉ ମା ନଥିଲେ ବାପା କାମ ଚଳେଇ ଦଉଛି। ଆଉ